କୋଣାର୍କ ନ୍ୟୁଜର ପ୍ରଭାବ। ଦୀର୍ଘ 30 ବର୍ଷ ଧରି ଶିକୁଳିରେ ବନ୍ଧା ହୋଇ ଜୀବନ କାଟୁଥିବା ଜଣେ ମାନସିକ ଭାରସାମ୍ୟ ବ୍ୟକ୍ତି ପାଖରେ ପହଞ୍ଚିଲା ପ୍ରଶାସନ। କୋଣାର୍କ ନ୍ୟୁଜରେ ଏହି ଘଟଣା ପ୍ରସାରଣର କେଇ ଘଣ୍ଟା ଭିତରେ ପୀଡ଼ିତଙ୍କ ପାଖରେ ପହଞ୍ଚିଥିଲେ ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀ ବୃନ୍ଦ। ଯାଜପୁର ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ପୀଡ଼ିତଙ୍କ ଘରେ ପହଞ୍ଚିଥିଲେ ସମ୍ପୃକ୍ତ ଅଞ୍ଚଳର ବିଡିଓ। ଯାଜପୁର ଜିଲ୍ଲା ଉଦୟପୁର ଗ୍ରାମର ଗରିବ ଯୁବକ ରମାକାନ୍ତ ବେହେରା, ଯିଏକି ଦୀର୍ଘ 30 ବର୍ଷ ହେଲା ମାନସିକ ଭାରସାମ୍ୟ ହରାଇ ଲୁହାର ଶିକୁଳିରେ ବନ୍ଧା ହୋଇ ପଡ଼ିଥିଲେ। ଏହି ଘଟଣାଟି କୋଣାର୍କ ନ୍ୟୁଜର ଦୃଷ୍ଟିକୁ ଆସିବା ପରେ ବିଳମ୍ବ ନକରି ସର୍ବପ୍ରଥମେ ଏହାର ନିଛକ ଘଟଣାକୁ ଅତି ସୁନ୍ଦର ଭାବେ ସଜେଇଥିଲା କୋଣାର୍କ ନ୍ୟୁଜ୍, ଯାହାର ପ୍ରଭାବରେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଅତି ଗମ୍ଭୀରତାର ସହ ନେଇ ରମାକାନ୍ତ ଓ ତା ପରିବାରକୁ ବଢ଼ାଇଲା ସାହାଯ୍ୟର ହାତ।
ଗତ 30 ବର୍ଷ ଧରି ଶିଙ୍କୁଳିରେ ବାନ୍ଧିକି ତାଙ୍କ ପରିବାର ବର୍ଗ ରଖିଛନ୍ତି। ଜିନିଷଟି ଖୁବ୍ ଆମକୁ ବ୍ୟଥିତ କରିଥିଲା। ଆମେ ତାପରେ ପଦକ୍ଷେପ ମଧ୍ୟ ନେଇଛୁ। ବିଡ଼ିଓଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ସିଡିଏମ୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ସେ ଯେହେତୁ ମାନସିକ ରୋଗଗ୍ରସ୍ତ, ତେଣୁ ତାଙ୍କ ଚିକିତ୍ସାର ଆବଶ୍ୟକତା ଅଛି। ତାଙ୍କୁ ବାନ୍ଧିକି ରଖିଲେ ତା ଅବସ୍ଥାରେ କିଛି ପରିବର୍ତ୍ତନ ଆସିବ ନାହିଁ। କେବଳ କାଳେ ସେ କୁଆଡ଼େ ଚାଲିଯିବେ କି ଅନ୍ୟ କାହାକୁ କ୍ଷତି କରିବେ, ଏଇ ଆଶଙ୍କାରେ, ଭୟରେ ବୋଧେ ତାଙ୍କ ପରିବାର ବର୍ଗ ତାଙ୍କୁ ବାନ୍ଧିକି ରଖିଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଆମେ ତାଙ୍କୁ ପଦକ୍ଷେପ ନେଉଛୁ, ତାଙ୍କୁ ସେଠୁ ମୁକ୍ତ କରିବୁ, ଆଣିକି ତାଙ୍କର ଡାକ୍ତରୀ ଚିକିତ୍ସା କରାଯିବ। ଦରକାର ପଡ଼ିଲେ ତାଙ୍କୁ କୌଣସି ରିହାବିଲିଟେସନ୍ ସେଣ୍ଟରରେ ମଧ୍ୟ ରଖିବା କଥା ଆମେ ଚିନ୍ତା କରୁ।
ଶ୍ରୀଧର ବେହେରାଙ୍କ ପୁଅ ରମାକାନ୍ତ ବେହେରା ଯୁକ୍ତ 2ରେ ପଢ଼ୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇ ନିଜର ମାନସିକ ଭାରସାମ୍ୟ ହରାଇବା ସହ ପାଗଳ ହୋଇଥିଲେ ରମାକାନ୍ତ। ବହୁ କଷ୍ଟରେ ପଇସା ଯୋଗାଡ଼ କରି ରମାକାନ୍ତଙ୍କର ଚିକିତ୍ସା କରାଇଥିଲେ ଶ୍ରୀଧର। ମାତ୍ର ଭାଗ୍ୟର ବିଡ଼ମ୍ବନା ପାଇଁ ପାଗଳାମି କମିବା ବଦଳରେ ବଢ଼ିବାକୁ ଲାଗିଥିଲା। ବାଧ୍ୟ ହୋଇ ଶେଷରେ ରମାକାନ୍ତକୁ ଏକ ଶିକୁଳିରେ ବାନ୍ଧି ରଖିଥିଲେ ପରିବାର ଲୋକେ।
ଶ୍ରୀଧରଙ୍କ ପୁଅ ଘରେ ପାଗଳ ଅବସ୍ଥାରେ କୋଣାର୍କ ନ୍ୟୁଜ୍ ଆସି ତାର ଖବର ପ୍ରସାରଣ କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବିଡ଼ିଓ ମାସ ଆସିଥିଲେ ଦଶରଥପୁରର। ସିଏ ଆସି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକି ଦେଖିକି ଯାଇଛନ୍ତି। ଭଙ୍ଗା ଘର ବା ପାଗଳ ପୁଅକୁ ଦେଖିକି ତାର ଚିକିତ୍ସା ବା ଘର ଦ୍ୱାର କରିବାର ବନ୍ଦୋବସ୍ତ ସୁବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଶ୍ରୀଧରଙ୍କର ସେପରି କୌଣସି ରୋଜଗାର ନଥିବାରୁ ପୁଅର ଚିକିତ୍ସା କରିବା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ପାଲଟିଥିଲା। ଏତେ କମ୍ ରୋଜଗାରରେ ପରିବାରରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଥିଲା ଏହି ପରିବାରକୁ। ଏହି ଘଟଣାକୁ କୋଣାର୍କ ନ୍ୟୁଜ୍ ତା କ୍ୟାମେରାରେ ସର୍ବପ୍ରଥମେ ଏହି କରୁଣ ଦୃଶ୍ୟକୁ କଏଦ କରି ପ୍ରସାରଣ କରିଥିଲା। ଖବର ପ୍ରସାରଣ ହେବା ପରେ ଯାଜପୁର ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଶ୍ରୀଧରର ପରିବାରକୁ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ବିଡିଓଙ୍କୁ ତତ୍କାଳ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇ ବିଡିଓ ମହୋଦୟ ସମ୍ପୃକ୍ତ ପରିବାର ନିକଟରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ସରକାରୀ ନିୟମ ଅନୁଯାୟୀ ଯାହା କିଛି ସାହାଯ୍ୟ ସହଯୋଗ କରିବା କଥା ତାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ମାନସିକ ଭାରସାମ୍ୟ ହରାଇଥିବା ରମାକାନ୍ତକୁ ହସ୍ପିଟାଲ ନେବାର ବନ୍ଦୋବସ୍ତ ତୁରନ୍ତ କରାଯିବ ବୋଲି କହିଥିଲେ।
କୋଣାର୍କ ନ୍ୟୁଜ୍ ତରଫରୁ ଆମ ଘରକୁ ଆସି ସେ ମୋର ପାଗଳ ଥିବା 30 ବର୍ଷ ପୁଅକୁ ଦେଖି ଜିଲ୍ଲା ପ୍ରଶାସନକୁ ଜଣାଇ ଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ବିଡ଼ିଓ ମହାଶୟ ଆମ ଘରକୁ ଆସି ଦଶରଥପୁରର ଦେଖି ସେ ପିଲାକୁ ଦେଖି ତା'ର କୌଣସି ଭତ୍ତା ନଥିଲା ବେଳେ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଭଙ୍ଗା ଘରକୁ ପୁଣି ନୂଆ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ମେଡ଼ିକାଲକୁ ନେଇ ତା'ର ଟ୍ରିଟମେଣ୍ଟ କରିବା ପାଇଁ ଏ କଥା ପ୍ରତିଶ୍ରୁତି ଆମକୁ ଦେଇଯାଇଛନ୍ତି। ସେଥିପାଇଁ ମୁଁ କୋଣାର୍କ ନ୍ୟୁଜ୍ ଧନ୍ୟବାଦ ଜଣାଉଛି।
ବିଡିଓଙ୍କ ଆଶ୍ୱସନା ବାଣୀ ଶୁଣି ଉକ୍ତ ପରିବାର ଲୋକେ ଭଗବାନଙ୍କୁ ତଥା ସମ୍ବାଦ ପରିବେଷଣ କରିଥିବା କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ଦେଇଥିଲେ। ବିଡିଓ ମାନବିକତା ଦୃଷ୍ଟିରୁ ବ୍ୟକ୍ତିଗତ ଭାବେ ସମସ୍ତ ସାହାଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ।
ଦଶରଥପୁର ଉଦୟପୁର ଗ୍ରାମର ରମାକାନ୍ତ ବେହେରା, ଯିଏକି ଆଜିକି 30 ବର୍ଷ ହେଲା ଶିକୁଳିରେ ବନ୍ଧା ଖବର ପାଇବା ପରେ ସର୍ବପ୍ରଥମେ କୋଣାର୍କ ନ୍ୟୁଜ୍ ଏଠାରେ ପହଞ୍ଚିଥିଲା ଏବଂ ଏହାକୁ ଖବର ମାଧ୍ୟମରେ ମଧ୍ୟ ପ୍ରସାରଣ କରିଥିଲା। ଏହି ଖବର ପ୍ରସାରଣ ହେବାର ମାତ୍ର ଅଳ୍ପ କେଇ ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ ଆସି ଏଠାରେ ପହଞ୍ଚିଥିଲା ଏବଂ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ସହ ସେ କିପରି ସ୍ୱାସ୍ଥ୍ୟ ସେବା ପାଇପାରିବେ, ଘର ଖଣ୍ଡେ ସେ କିପରି ପାଇପାରିବେ ଏବଂ ଭତ୍ତା କିପରି ପାଇବେ, ତେବେ କେବେ ପାଳନ ହେଉଛି ଏହି ପ୍ରତିଶ୍ରୁତି ତାହାକୁ କେବଳ ଅପେକ୍ଷା। ଯାଜପୁରରୁ ଅର୍ଜୁନ ମିଶ୍ର, କୋଣାର୍କ ନ୍ୟୁଜ୍।